ନଭେମ୍ବର 30ରେ ତେଲେଙ୍ଗାନାର 119 ବିଧାନସଭା ଆସନ ପାଇଁ ହେବାକୁ ଯାଉଛି ମତଦାନ। ରାଜ୍ୟରେ ଆସନ୍ତା 30ରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଭୋଟିଂକୁ ଆଉ 15 ଦିନ ବାକି ରହିଥିବା ବେଳେ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ବିଜ୍ଞାପନ ଯୁଦ୍ଧ। ବିଭିନ୍ନ ଟେଲିଭିଜନ ଏବଂ ସୋସିଆଲ ମିଡିଆରେ ବିଜ୍ଞାପନ ଜାରି କରି ପରସ୍ପରକୁ ଟାର୍ଗେଟ କରିବାରେ ଲାଗିଛନ୍ତି କ୍ଷମତାରେ ଥିବା ଭାରତ ରାଷ୍ଟ୍ର ସମିତି ଏବଂ ବିରୋଧୀ ବିଜେପି ଓ କଂଗ୍ରେସ। ଏହାରି ଭିତରେ ତିନି ଦଳର 15 ବିବାଦୀୟ ବିଜ୍ଞାପନକୁ ବ୍ୟାନ୍ କରିଛନ୍ତି Election Commission. Media Certification and Monitoring Committee ନିୟମ ଉଲ୍ଲଂଘନ ପାଇଁ ତେଲେଙ୍ଗାନାରେ ବିଭିନ୍ନ ରାଜନୈତିକ ଦଳର 15ଟି ଭିଡିଓ ବିଜ୍ଞାପନ ଉପରେ ନିଷେଧାଦେଶ ଜାରି କରାଯାଇଥିବା ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ଏଥିମଧ୍ୟରେ କଂଗ୍ରେସର 6, ବିଜେପିର 5 ଏବଂ ବିଆର୍ଏସ୍ର 4ଟି ଭିଡିଓ ବିଜ୍ଞାପନ ରହିଛି। ତେଲେଙ୍ଗାନାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଅକ୍ଟୋବର 9 ତାରିଖରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 416ଟି ବିଜ୍ଞାପନ ଜାରି କରାଯାଇଛି। ଏଥିମଧ୍ୟରୁ ବିଆର୍ଏସ୍, କଂଗ୍ରେସ ଓ ବିଜେପିର 15ଟି ବିଜ୍ଞାପନ ଏମ୍ସିଏମ୍ସି ନିୟମର ଉଲ୍ଲଂଘନ କରିବା ସହ ଭୁଲ ବାର୍ତ୍ତା ବହନ କରୁଥିଲା। ଏଥିପାଇଁ ସେସବୁକୁ ବ୍ୟାନ୍ କରାଯାଇଛି। ବିଆର୍ଏସ୍ର 4ଟି ବିଜ୍ଞାପନରେ କେ ଚନ୍ଦ୍ରଶେଖର ରାଓଙ୍କ ପ୍ରଣୀତ ଯୋଜନାର ପ୍ରଚାର ପ୍ରସାର ସମ୍ବନ୍ଧୀୟ ଥିବାରୁ ଏହାକୁ ବ୍ୟାନ୍ କରାଯାଇଛି। ସେହିଭଳି ବିଜେପିର 5 ବିଜ୍ଞାପନରେ କେସିଆର୍ ଏବଂ ତାଙ୍କ ପରିବାରକୁ ଇଙ୍ଗିତ କରାଯିବା ସହ ବିଆର୍ଏସ୍ର ବିଭିନ୍ନ ସରକାରୀ ଯୋଜନାର ଅସଫଳତାକୁ ଦର୍ଶାଯାଇଥିବାରୁ ସେସବୁକୁ ବ୍ୟାନ୍ କରାଯାଇଛି। ଅନ୍ୟପଟେ କଂଗ୍ରେସ ବିଜ୍ଞାପନରେ କେସିଆର୍ ଏବଂ ତାଙ୍କ ନିର୍ବାଚନୀ ଚିହ୍ନକୁ ଅପମାନିତ ଢଙ୍ଗରେ ଚିତ୍ରଣ କରୁଥିବାରୁ ଏହାକୁ ବ୍ୟାନ୍ କରାଯାଇଥିବା କହିଛନ୍ତି ତେଲେଙ୍ଗାନା ସିଇଓ ବିକାଶ ରାଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।